ବିରୋଧୀଙ୍କୁ କଡ଼ା ଜବାବ ଦେଲେ ମନ୍ତ୍ରୀ ଟୁକୁନି ସାହୁ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଓ ହେଲିକପ୍ଟର ବୁଲାର ହିସାବ ଦେଲେ ଟୁକୁନି। ବିରୋଧୀ ସଚିବଙ୍କୁ ପ୍ରଶ୍ନ କଲେ, କିନ୍ତୁ ଉତ୍ତର ଦେବାକୁ ଟୁକୁନି ଧାଇଁ ଆସିଲେ। ରାଜ୍ୟ ରାଜନୀତି ଏବେ ସରଗରମ ଥିବା ଦେଖିବାକୁ ମିଳିଛି। ବିରୋଧୀ ଅନେକ ପ୍ରସଙ୍ଗରେ ସରକାରକୁ ଘେରୁଛନ୍ତି। ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଅନେକ ତୁମ୍ବି ତୋଫାନ ହେବା ପରେ ବର୍ତ୍ତମାନ ସଚିବଙ୍କ ଗସ୍ତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହି ବିରୋଧୀ ସଚିବଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ଯାହାକୁ ନେଇ ମନ୍ତ୍ରୀ ଟୁକୁନି ସାହୁ ବିରୋଧୀଙ୍କୁ କଡ଼ା ଜବାବ ଦେବା ସହ ଏହାର ଉତ୍ତର ଆସନ୍ତା ବିଧାନସଭା ଅଧିବେଶନରେ ଦେଇ ସବୁ ତଥ୍ୟ ରଖିବେ ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଟୁକୁନି ସାହୁ କହିଛନ୍ତି, ଯେତେବେଳେ ସେ ଏହାର ଉତ୍ତର ରଖିବେ, ସେତେବେଳେ ବିରୋଧୀଙ୍କ ସବୁ ମିଥ୍ୟା ପ୍ରଚାର ଧରାପଡ଼ିଯିବ ଓ ମୁଖା ଖୋଲିଯିବ। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏପରି ମିଥ୍ୟା ପ୍ରଚାର କରୁଛନ୍ତି ବିରୋଧୀ, ଯାହା ସେମାନଙ୍କୁ ଲଜ୍ଜା ଲାଗିବା ଦରକାର ବୋଲି ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରିଛନ୍ତି। ହେଲେ ସେପଟେ ବିରୋଧୀଙ୍କ କହିବା କଥା, ସଚିବଙ୍କ ରାଇଜ ବୁଲାରେ ଖର୍ଚ୍ଚ ହୋଇଛି 500 କୋଟି, ଯାହା ସରକାରୀ ପାଣ୍ଠିରୁ ଖର୍ଚ୍ଚ କରାଯାଇଛି। ଯଦି ଅଭିଯୋଗ ଶୁଣିବା ପାଇଁ 500 କୋଟି ଖର୍ଚ୍ଚ କରାଯିବ, ତାହେଲେ ଅଭିଯୋଗ ସମାଧାନ ହେଲେ କେତେ ଶହ କୋଟି ଖର୍ଚ୍ଚ ହେବ? ତେବେ ଏହାର ଉତ୍ତରରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଭଳି ଭାବେ ଲୋକଙ୍କ ସମସ୍ୟା ବୁଝି ସମାଧାନ କରୁଛି, ତାହା ଦେଖି ବିରୋଧୀଙ୍କ ମୁଣ୍ଡ କାମ କରୁନି। ଏମାନେ ଚାହୁଁନଥିଲେ ଲୋକଙ୍କ ସମସ୍ୟାର ସମାଧାନ ହେଉ, ସେଥିପାଇଁ ବିଭ୍ରାନ୍ତିକର ବକ୍ତବ୍ୟ ଦେଇ ଚାଲିଛନ୍ତି। କିଏ କହୁଛି ହେଲିକପ୍ଟର ଗସ୍ତ ବାବଦକୁ 300 କୋଟି ଖର୍ଚ୍ଚ ହୋଇଛି ତ କିଏ କହୁଛି 500 କୋଟି। ଏହାକୁ ଅନୁମାନ କଲେ ସ୍ପଷ୍ଟ ବୁଝାପଡ଼ୁଛି ଯେ ସେମାନଙ୍କ ନିଜ କଥାରେ ବି ତାଳମେଳ ନାହିଁ। ପ୍ରକୃତରେ ଗତ 5 ବର୍ଷରେ ହେଲିକପ୍ଟରରେ ଗସ୍ତ ବାବଦକୁ ପ୍ରାୟ 50 କୋଟି ଖର୍ଚ୍ଚ ହୋଇଛି, ଅର୍ଥାତ୍ ବର୍ଷକୁ ହାରାହାରି 10ରୁ 12 କୋଟି ଟଙ୍କା ବ୍ୟୟ ହୋଇଛି। ତେବେ ଏହାର ସବିଶେଷ ତଥ୍ୟ ଆଗାମୀ ଦିନରେ ମନ୍ତ୍ରୀ ଟୁକୁନି ସାହୁ ଦେବେ ଓ ବିରୋଧୀଙ୍କ ଅପପ୍ରଚାର ବନ୍ଦ କରିବେ ବୋଲି ନିଜେ ଟୁକୁନି ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।